ଆଜି ହେଉଛି ବଲିଉଡର ଲୋକପ୍ରିୟ ଗାୟିକା ଶ୍ରେୟା ଘୋଷାଲଙ୍କ ଜନ୍ମଦିନ। ଆଜି ଶ୍ରେୟା ଘୋଷାଲ 38 ବର୍ଷରେ ପାଦ ଥାପିଛନ୍ତି। 1984 ମସିହା ମାର୍ଚ୍ଚ 12 ତାରିଖରେ ପଶ୍ଚିମବଙ୍ଗ ମୁର୍ଶିଦାବାଦର ଏକ ବଙ୍ଗାଳୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଶ୍ରେୟା। ନିଜର ସୁମଧୁର କଣ୍ଠ ଓ ସ୍ୱତନ୍ତ୍ର ଅନ୍ଦାଜ ପାଇଁ ସେ ବେଶ୍ ପରିଚିତ। ନିଜର କ୍ୟାରିୟର ମଧ୍ୟରେ ସେ ଅନେକ ହୃଦୟସ୍ପର୍ଶୀ ସଙ୍ଗୀତ ଭେଟି ଦେଇଛନ୍ତି, ଯାହାକି ଯେତେ ପୁରୁଣା ହେଲେ ବି ସେତେ ନୂଆ ଲାଗେ। ଶ୍ରେୟାଙ୍କର ପିଲାଦିନରୁ ଗୀତ ଗାଇବା ପ୍ରତି ଥିଲା ଅହେତୁକ ଦୁର୍ବଳତା। ଭାରତର ଲୋକପ୍ରିୟ ସିଙ୍ଗିଂ ରିଆଲିଟି ଶୋ ସାରେଗାମାପାରେ ଭାଗ ନେଇଥିଲେ ସେ। ଏହାପରେ ଆରମ୍ଭ ହୋଇଥିଲା ତାଙ୍କର ପ୍ରଫେସନାଲ ସିଙ୍ଗିଂ କ୍ୟାରିୟର। ଚଳଚ୍ଚିତ୍ର ଦେବଦାସର ଅତି ଲୋକପ୍ରିୟ ଗୀତ ଡୋଲାରେ ଡୋଲାରେ ଗୀତ ବଲିଉଡରେ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା ଏବଂ ଏହି ଗୀତ ପାଇଁ ସେ ଫିଲ୍ମ ଫେୟାର ଆୱାର୍ଡ ମଧ୍ୟ ପାଇଥିଲେ। ସେବେଠାରୁ ଲଗାତାର ଭାବେ ଇଣ୍ଡଷ୍ଟ୍ରିକୁ ଦେଇ ଚାଲିଛନ୍ତି ସେ ଅନେକ ଏଭରଗ୍ରିନ୍ ଗୀତ। ଚିକିନି ଚମେଲି, ନାଗାଡ଼ା ସଙ୍ଗ, ଧଡ଼କନ ଆଜାଦ ହେ, ପରମ ସୁନ୍ଦରୀ ପରି ତାଙ୍କର ଅନେକ ଗୀତ ସର୍ବଦା ଲୋକପ୍ରିୟତା ସାଉଁଟି ଚାଲିଛି। କେବଳ ହିନ୍ଦୀ ନୁହେଁ, ଓଡ଼ିଆରେ ମଧ୍ୟ ସେ ଅନେକ ସୁମଧୁର ଗୀତ ଗାଇଛନ୍ତି। ଏଥିସହ ଆସାମିଆ, ବଙ୍ଗଳା, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବୀ ଭାଷାରେ ମଧ୍ୟ ଗୀତ ଗାଇଛନ୍ତି ଶ୍ରେୟା। ଅନେକ ପପ୍ ସଙ୍ଗରେ ମଧ୍ୟ ସେ ନିଜ କଣ୍ଠର ଯାଦୁ ଦେଖାଇଛନ୍ତି। ନିଜର ଏହି ଚମତ୍କାର ଆଉ ହୃଦୟସ୍ପର୍ଶୀ ସୃଷ୍ଟି ପାଇଁ ସଙ୍ଗୀତ ଜୀବନ ମଧ୍ୟରେ ସେ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ପୁରସ୍କାରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଆଜି ତାଙ୍କ ଜନ୍ମଦିବସ ଉପଲକ୍ଷେ ନ୍ୟୁଜ୍ ଆଡ୍ଡା ଓଡ଼ିଶା ତରଫରୁ ଅନେକ ଅନେକ ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।